ରାଧେ।
ରାଧେ ରାଧେ।
ହଁ ହଁ ହଁ।
ରମାକାନ୍ତ ଭାଇ, ରାଧେ ରାଧେ।
ରାଧେ ରାଧେ।
ଭଗବାନ କାହାକୁ ବଡ଼ ଅଭିଶାପ ଦେଇଥିଲେ?
ହଁ।
ହଁ ହଁ ହଁ।
ଏଇଟା ତାଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା।
ହଇ ଗୋ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ
ଧନ୍ୟବାଦ ଯେ କଳା ଯେ କଳାକାର।
ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରସନ୍,
ହଁ।
ହଁ ହଁ।
କିନ୍ତୁ କାହାକେ ସବୁଠାରୁ ବଡ଼ ଅଭିଶାପ ଦେଇଥିଲେ
କାହାକେ ଗୋ?
କାହାକେ ଗୋ?
ବୁଝେଇ କରି କହମା ଇ
ହଁ।
ହଁ ହଁ।
ସଭା ମଧ୍ୟରେ।
ହଇ ଗୋ।
ନନିଲ ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମହାଭାରତରୁ ଦେବି ପ୍ରମାଣ।
ଓ ପ୍ରମାଣ।
ତାର୍ଧେ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ଇଟା ମହାଭାରତର କଥା କର ଶ୍ରବଣ।
ଶ୍ରବଣ।
କଣ?
ଆଗ ମହାଭାରତ ଯୁଦ୍ଧ କାଳରେ ଜାଣ,
ହଁ ହଁ।
ଜାଣ।
ଆଗ ରଣଭୂମିରେ ଗୋ ପ୍ରଭୁ ଶ୍ରୀକୃଷ୍ଣ।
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 ଶୁଣ ଦେଇ କରି ମନ ହୋ ନଣନ୍ଦେ, ଶୁଣ ଦେଇ କରି ମନ। ମହାଭାରତ ଯୁଦ୍ଧ ସମୟରେ
ହଁ।
ହଁ ହଁ।
ପଞ୍ଚ ପାଣ୍ଡବ ଯୁଧିଷ୍ଠିର ସବୁଠାରୁ ସତ୍ୟବନ୍ତ ଥିଲେ, କିନ୍ତୁ ଯୁଧିଷ୍ଠିର ପାଞ୍ଚଟା ଜାଗାତେ ମିଛ କଥା କହିଥିଲେ।
ହଇ ଗୋ। ହଁ ହଁ।
ଏ ମା, କେନ୍ କେନ୍ ଜାଗା?
ପ୍ରଥମରେ ଯେତେବେଳେ ଦ୍ରୌପଦ ରାଜା ତାଙ୍କର ଝିଅ ଦ୍ରୌପଦୀକୁ ସ୍ୱୟଂବର କଲେ,
ସ୍ୱୟଂବର କଲେ ଗୋ।
ହଁ ହଁ।
ତାଳ ତାଳ ସାତ ତାଳ ପର୍ଯ୍ୟନ୍ତ ଗୋଟେ ଖମ୍ବ ନିର୍ମାଣ କଲେ।
ଖମ ନିର୍ମାଣ କଲେ।
ହଇ ଗୋ।
ଖମ୍ବ ଉପରେ ଗୋଟେ ଚକ୍ର ଘୁମୁଥାଏ,
ହଁ ହଁ।
ଏ ମା, ସେ ଚକ୍ର ନା କେନା?
ଚକ୍ରର ନାମ ହଉଛି ରାଧା ଚକ୍ର।
ହଁ ହଁ ହଁ।
ରାଧା ଚକ୍ର।
ରାଧା ଚକ୍ର ଉପରେ ଗୋଟେ ମାଛ କିନ୍ଦୁରୁଥିବା,
ହଁ।
ସେ ମାଛର ନା କେନା ଗୋ?
ସେ ମାଛର ନାମ ହଉଛି ରୋହି ମାଛ। ଆଉ ସେ ରୋହି ମାଛର ଏକ ଏକ ଯଦି ଯେନ୍ ବୀର ସରଳ ଝାମା,
ହଁ।
ବୋଇଲେ
ସେ ବୀର ମୋର ଝିଅ ଦ୍ରୌପଦୀଙ୍କୁ ବିବାହ କରେ।
ହଁ ହଁ।
ବିୟା ହବା।
ସେଇ ସମୟରେ ପଞ୍ଚ ପାଣ୍ଡବ ବନବାସ ଯାଇଛନ୍।
ହଇ ଗୋ।
ହଁ ହଁ ହଁ।
ବନବାସ ଗଲା ସମୟରେ କିଏ ଚିହ୍ନି ନେଇ ପାରୁଅଛେ ତାଙ୍କୁ, ବ୍ରାହ୍ମଣ ବେଶ ଧାରଣ କରିଥିଲେ।
ଚିହ୍ନି ନେଇ ପାରିଲେ। ହଁ ହଁ ହଁ।
ତ ସେଇ ସମୟରେ
ହଁ ହଁ।
ଠକିଥିଲେ ଯୁଧିଷ୍ଠିର ଯେ ଆମେ କ୍ଷତ୍ରିୟ ନୁହେଁ, ସେ ଆମେ ବ୍ରାହ୍ମଣ।
ଯୁଧିଷ୍ଠିର। ବ୍ରାହ୍ମଣ।
ତ ଲକ୍ଷେ ଚାରି ଉଣା ଲକ୍ଷେ ରାଜାକୁ ନିମନ୍ତ୍ରଣ କରିଥିଲେ ଦ୍ରୌପଦ ରାଜା।
ଦ୍ରୌପଦ ରାଜା।
ତ ଶେଷକେ ଅର୍ଜୁନ ପହଞ୍ଚିଗଲେ, କିଏ ବି ଲାଖ ବିନ୍ଧି ନେଇ ପାରିଲେ।
ହଁ ହଁ। ନେଇ ପାରିଲେ।
ବ୍ରାହ୍ମଣ ବେଶ ଧାରଣ କରିକରି ମିଥ୍ୟା କଥା କହିକରି
ହଁ ହଁ।
ହଁ।
ଯୁଧିଷ୍ଠିର ଦ୍ରୌପଦୀ କନ୍ୟାକୁ ଆଣିଥିଲେ,
ଆଣିଥିଲେ।
ହଁ ହଁ।
ମାଛର ଏକେ ସରଳ କରି ସେ
ହଁ ହଁ ହଁ।
ଅଲଝେଇଥିଲେ।
ଜାଗାରେ ମିଥ୍ୟା କଥା କହିଥିଲେ।
ହଁ।
ଏକ ନମ୍ବରରେ। ଦୁଇ ନମ୍ବରରେ ଏକ ଚକ୍ର ରାଜ୍ୟରେ ମଡ଼ାଖିଆ ବୋଲିକରି ଗୋଟେ ଅସୁର ଥିଲା।
ହଇ। ହଁ। ହଁ ହଁ।
ସେ ଅସୁରକେ ବିନାଶ କରିବା ପାଇଁ ନିଜେ ଗୋଟେ ବ୍ରାହ୍ମଣୀ ଘରକେ ଗଲେ ଆଶ୍ରୟ ନେବା ପାଇଁ।
ହଇ। ହଁ। ହଇ।
ତ ସେଇ ସମୟରେ ଇମାନେ ଥିଲେ କ୍ଷତ୍ରିୟ ଲୋକ।
ହଁ ହଁ।
ତ ବ୍ରାହ୍ମଣୀ କହିଲା, ଆମେ ଖାଲି ବ୍ରାହ୍ମଣ ଲୋକକୁ ହିଁ ଆଶ୍ରୟ ଦେମୁ, ତୁମେ ଯଦି ବ୍ରାହ୍ମଣ ବୋଇଲେ ଆମେ ଆଶ୍ରୟ ଦେମୁ।
ହଁ।
ସେ ଜାଗାରେ ଯୁଧିଷ୍ଠିର ମିଛ କଥା କହିଲେ, ହଁ ମା, ଆମେ ବ୍ରାହ୍ମଣ ଲୋକ।
ହଇ ଗୋ। ହଁ। ହଇ।
ତାଙ୍କ ଘରେ ଆଶ୍ରୟ ନେଇକରି ମଣାଖିଆ ଅସୁରକୁ ବଧ କଲେ।
ହଁ ହଁ।
ତିନି ନମ୍ବରରେ, ତିନି ନମ୍ବର କଥା ଆଜ୍ଞା ମାନେ ପଚରେଇଛନ୍। ତ ଯେତେବେଳେ ପଞ୍ଚ ପାଣ୍ଡବ ଗୁପ୍ତ ବନବାସରୁ ଘରକେ ଫେରିଛନ୍, ପାଞ୍ଚଟା ରାଜ୍ୟ ମାଗବା ପାଇଁ କୃଷ୍ଣଙ୍କୁ ଶାନ୍ତି ଦୂତ ବନେଇକରି ହସ୍ତିନାକେ ପଠେଇଛନ୍।
ହଁ। ହଇ ଗୋ।
ତ ଦୁର୍ଯ୍ୟୋଧନ କହିଲା, ବିନା ଯୁଦ୍ଧରେ ମୁଇଁ ସୁଜି ଏଡ଼େ ବାଟ ବି ତାଙ୍କୁ ନେଇ ଦେଇପାରେ, ଯଦି ଯୁଦ୍ଧ କରିବେ ବୋଇଲେ ମତେ ହରେଇ ପାରବେ ବୋଇଲେ ରାଜ୍ୟ ସେମାନେ ନେଇପାରିବେ।
ହଁ ହଁ।
ଆଗ ସେହି ସମୟରେ ଯୁଦ୍ଧ ହେଲାଟି ନିର୍ମାଣ, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ଆଗ ରଣଭୂମିରେ ଯେ ବୀର ଅର୍ଜୁନ ଅସ୍ତ୍ର ଶସ୍ତ୍ର ତେଜା କଲେ, ଅସ୍ତ୍ର ଶସ୍ତ୍ର ତେଜା କଲେ ସାଧୁଜନ। ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସୁଜ୍ଞଜନ। ତ ମହାଭାରତ ଯୁଦ୍ଧ ହେବାର ଆଗରୁ
ହଁ।
ହଁ ହଁ।
ଦୁର୍ଯ୍ୟୋଧନ କୃଷ୍ଣଙ୍କର ପାଶକେ ଗଲେ, ଅର୍ଜୁନ ବି ଯାଇଛନ୍।
ହଇ ଗୋ। ହଁ।
ତ ଦୁର୍ଯ୍ୟୋଧନ ମାଗିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ନାରାୟଣୀ ସେନା।
ହଁ ହଁ।
ତ କୃଷ୍ଣ ଠିକ ଅଛି, ମୋର ସେନା ଗୋଟେ ପକ୍ଷରେ ହେବେ ଆଉ ମୁଇଁ ଗୋଟେ ପକ୍ଷରେ,
ହଇ। ହଁ।
ହଇ ହଇ।
କିନ୍ତୁ ମୁଇଁ ଗୋଟେ କଥା କହିଦଉଛେ ଅର୍ଜୁନ, ମୁଇଁ ଯାହାର ସଙ୍ଗେ ଥିଲେ ବି ମୁଇଁ ଯୁଦ୍ଧ ନାଇଁ କରେ ବୋଇଲେ,
ହଁ।
ହଁ।
ନାଇଁ କରେ।
ତୁମେ ଏକା ଯୁଦ୍ଧ କର। ଯଦି କଥା ପଡ଼ବା ବେଲେ ମୁଁ ଯୁଦ୍ଧର ନିୟମ ବତେଇ ଦେଇପାରେ ବୋଲିକରି କୃଷ୍ଣ କହିଥିଲେ।
ହଁ ହଁ ହଁ। ଗୋଟେ ଏମ୍ପିଆର ରଖା ନି ଯାସି
କହିଲେ ଗୋ।
ହଁ, ତ ଅର୍ଜୁନ ଠିକ ଅଛି, ମତେ ନାରାୟଣୀ ସେନା ଦରକାର ନାଇଁ ନା,
ତାକୁ କ୍ରିକେଟ ଖେଳିଲେ ନେଇ
ହଁ
କେବଳ ଭଗବାନ ଶ୍ରୀକୃଷ୍ଣ ମୋର ପାଖରେ ଥିବେ ବୋଲେ ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ ଜିତି ପାରିବି ବୋଇଲେ।
ହଁ ହଁ।
ପାରମି ବୋଲୁଛନ୍।
ତ ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା,
ହଇ।
ହଁ ହଁ।
ସେଇ ସମୟରେ କାଣା ହେଲା?
କାଣା ହେଲା?
କାଣା ହେଇଛେ?
ସର୍ବପ୍ରଥମେ ବିରାଟ ରାଜାକୁ ବଧ କରିଥିଲେ ମହାଭାରତ ଯୁଦ୍ଧ କାଳରେ।
ହଁ।
ହଁ ହଁ ହଁ।
ହଇ ଗୋ।
ତାପରେ ପରେ କେତେ ଜଣ ମଲେ, ପିତାମହା ଭୀଷ୍ମ, ତାପରେ ଗୁରୁ ଦ୍ରୋଣାଚାର୍ଯ୍ୟ ପାଲି ଆସିଲା।
ହଁ ହଁ।
ହଁ।
ଆସିଲା।
ଗୁରୁ ଦ୍ରୋଣାଚାର୍ଯ୍ୟକେ କିହେ ବି ମାରି ନେଇ ପାରିଥିତେ, ତ କେନ୍ତା ଭାବରେ ମାରିଥିଲେ?
କେନ୍ତା ଭାବରେ?
କେନ୍ତା ଭାବରେ?
ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁଅଙ୍କର ନାମ ହେଲା ଅଶ୍ୱତ୍ଥାମା।
ହଁ
ହଁ ହଁ ହଁ।
ଆଉ ଅଶ୍ୱତ୍ଥାମା ବୋଲିକରି ଆଉ ଜଣଙ୍କର ହସ୍ତୀର ନାମ ମଧ୍ୟ ଥିଲା।
ଥିଲା ଗୋ।
ତ ଯୁଧିଷ୍ଠିର କଥାକେ କେବଳ ଗୁରୁ ଦ୍ରୋଣାଚାର୍ଯ୍ୟ ସତ୍ୟ କରିଥିଲେ।
ହଁ ହଁ
ହଁ ହଁ।
ଯଦି ଦ୍ରୋଣାଚାର୍ଯ୍ୟଙ୍କର ହସ୍ତରେ ଧନୁ ଥିବା ପର୍ଯ୍ୟନ୍ତ ତାଙ୍କୁ କିଏ ହରେଇ ନେଇ ପାରନ୍ତି।
ହରେ ନେଇ ପାରନ୍।
ତ କୃଷ୍ଣ କହିଲେ ଯୁଧିଷ୍ଠିରକୁ, ତାଙ୍କର ଭାଇମାନେ ମଧ୍ୟ କହିଲେ, ତୁମେ ଗୋଟେ କଥା ମିଛ କଥା କୁହ।
ହଁ ହଁ। କ୍ୟା ବୋଲି? ହଁ ହଁ।
କେନ୍ କଥାଟା?
କେନ୍ କଥା
ଅଶ୍ୱତ୍ଥାମା ମରିଗଲା ବୋଲିକରି ଯଦି ତୁମେ କହିବ ବୋଲେ ଗୁରୁ ଦ୍ରୋଣାଚାର୍ଯ୍ୟକୁ ତୁମେ ବଧ କରିପାର।
କହିବ ବୋଲି
ହଁ ହଁ।
ପାରବ?
ତ ମୁଇଁ ତ ମିଛ କଥା ଆଜି ପର୍ଯ୍ୟନ୍ତ ନେଇ କହିବାର, ମୁଇଁ କେନ୍ତା କହିବି ବୋଲିକରି ଯୁଧିଷ୍ଠିର ଚିନ୍ତା କଲେ।
ହଁ ହଁ। ଚିନ୍ତା କରୁଛନ୍।
ହଇ ଗୋ।
ଠିକ ଅଛି, ମିଛ ଏବଂ ସତକୁ ମିଶେଇ କରି ହେଲେ କହ ବୋଇଲେ।
ହଁ ହଁ।
ତ ଯୁଧିଷ୍ଠିର କାଣା କହିଲେ?
କାଣା କଲେ?
ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ।
ହଁ ତ
ନର କି ଗୁଞ୍ଜରେ ଯେ ଅଶ୍ୱତ୍ଥାମା ବଳବାର ଲୋକ ଗୋଟେ ମରିଯାଇଛି।
ମରି ଯାଇଛେ।
ତ ଗୁରୁ ଦ୍ରୋଣାଚାର୍ଯ୍ୟ ଶୁଣିକରି ତାଙ୍କର ପାଦ ତଳୁ ମାଟି ଖସିଗଲା।
ହଁ ହଁ।
ହଁ ହଁ।
ମୋର ପୁଅ ଏଖା ମରିଯାଇଛି ବୋଲିକରି ଅସ୍ତ୍ର ଶସ୍ତ୍ର ଯେତେବେଳେ ତେଜିଆ କରିଛନ୍,
ହଇ ଗୋ।
ତ୍ୟାଗ କଲେ।
ଆଗ ସେହି ସମୟ କାଳରେ ଜାଣ ଆଗ ବଧ କରିଥିଲେ ବୀର ଅର୍ଜୁନ।
ତା
ଅର୍ଜୁନ।
ଆଗ ସେହି ସମୟ କାଳରେ ଜାଣ ବଧ କରିଥିଲେ ବୀର ଅର୍ଜୁନ।
ଅର୍ଜୁନ।
ଏଥୁ ଅନ୍ତେ ଯାହା ହେଲା, ଏଥୁ ଅନ୍ତେ ଯାହା ହେଲା, ଶୁଣ ଶୁଣ ମହାଭାରତେ ପ୍ରମାଣ, ମହାଭାରତେ ପ୍ରମାଣ, ଶୁଣ ଶୁଣ।
ଏ
ତ ଅଶ୍ୱତ୍ଥାମା ଯେତେବେଳେ ମରିଗଲା ବୋଲିକରି ଗୁରୁ ଦ୍ରୋଣାଚାର୍ଯ୍ୟ କାଣା କଲେ?
ହଁ ହଁ।
ମୋର ପୁଅ ତ ମରିଗଲା ନା, ମୁଇଁ ଆର୍ କାଇଁ କରସି ତାହେଲେ ବୋଇଲେ। ଆଉ ଯେତେବେଳେ ତାଙ୍କର ଅସ୍ତ୍ରକେ ତେଜିଆ କଲେ,
ଯୁଦ୍ଧରେ କରସି। ତେଜିଆ କଲେ,
ହଇ ଗୋ।
ଅର୍ଜୁନ ସାଙ୍ଗେ ସାଙ୍ଗେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ହତ୍ୟା କରିଥିଲେ।
ହଁ ହଁ।
ବଧ କଲେ ଗୋ।
ତ ଇ କଥାକେ ଯେତେବେଳେ ଅଶ୍ୱତ୍ଥାମା ଜାଣିପାରିଲେ,
ହଇ।
ହଁ ହଁ।
ଅଶ୍ୱତ୍ଥାମା କ୍ରୋଧରେ ଜର ଜର ହେଇଗଲେ।
ହଁ।
ପାଣ୍ଡବଙ୍କର ଶିବିର, ରାତ୍ର କାଳରେ ତ ଯୁଦ୍ଧ ନେଇ ହୁଏ, ଯେନ୍ ଜାଗାରେ ବସବାସ କରସନ୍ ତାଙ୍କୁ ଶିବିର ବୋଲିକରି କୁହାଯାଏ।
ହଁ। ହଇ। ହଁ ହଁ।
ହଁ ହଁ ହଁ।
ଶିବିରକୁ ରାତ୍ର କାଳରେ ଗଲେ ଆଉ ଦ୍ରୌପଦୀ 5ଟା ପୁଅ ପାଇଥିଲେ,
ହଁ।
ହଁ ହଁ।
5ଟା ବାପାଙ୍କର 5ଟା ପୁଅ,
ପାଞ୍ଚଟା ପୁଅ।
ହଇ ଗୋ।
ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ ଏବଂ ଭୀମ, ଇ
ଭୀମ
ହଁ।
5ଟାଙ୍କର ବ୍ରହ୍ମରୁ 5ଟା ପୁଅ ପାଇଥିଲେ।
ହଇ ଗୋ।
ପାଇଥିଲେ।
ତ ଅଶ୍ୱତ୍ଥାମା ସାଙ୍ଗେ ସାଙ୍ଗେ ରାତ୍ରିରେ ଯାଇକରି 5ଟା ପୁଅକୁ ବିନା କାରଣରେ ମାରିଦେଲେ।
ଦେଲେ ଗୋ।
ହଁ ହଁ ହଁ।
ତ କ୍ରୋଧରେ ଜର ଜର ହେଇଗଲେ ଭଗବାନ ଶ୍ରୀକୃଷ୍ଣ।
ହଁ।
ହଁ।
ଦ୍ୱାପର ଯୁଗ ସତ୍ୟ ଯୁଗରେ ନିୟମରେ ଯୁଦ୍ଧ ଚାଲୁଥିଲା, ତୁମେ
ହଇ।
ଚାଲୁଥିଲା ଗୋ।
ତ ବିନା ନିୟମରେ ତୁମେ ଦ୍ରୌପଦୀଙ୍କର 5ଟା ପୁଅକୁ ହତ କରିଦେଇଛ।
ହତ କଲ।
ହଁ ହଁ।
ଯ ମୁଇଁ ତମକୁ ଅଭିଶାପ ଦଉଛେ,
ହଁ ହଁ।
ଦେଉଛେ।
ଆଜିଠାରୁ ତୁମେ ଅମର ହେଇଯିବ,
ହଁ।
ଅମର ହେଇଯିବ।
ଅମର ହେଇଯିବ, କିନ୍ତୁ ବେଶୀ କଷ୍ଟରେ ତୁମେ ଅମର ହେବ।
କିନ୍ତୁ
ହଁ।
ହଁ ହଁ ହଁ।
ହେନ୍ତା ଅଭିଶାପ ମୁଇଁ ତମକୁ ଦଉଛେ ବୋଇଲେ।
ହଇ ଗୋ।
ଭଗବାନ ଶ୍ରୀକୃଷ୍ଣ କାହାକେ ଅଭିଶାପ ଦେଇଥିଲେ?
କାହାକେ?
କ୍ୟା ବୋଲି?
ଅଶ୍ୱତ୍ଥାମାକୁ।
ହଁ ହଁ।
ହଁ।
ତ ଶାସ୍ତ୍ରରେ କବି ପ୍ରମାଣ ଦେଲେ,
କାଇଁ ବୋଲି ଗୋ?
କ୍ୟା ବୋଲି ଗୋ?
ଆଜି ପର୍ଯ୍ୟନ୍ତ 7 ଜଣ ଅମର ହେଇକରି ଅଛନ୍ତି।
ହଁ।
କିଏ କିଏ?
ହନୁମାନ, ବିଭୀଷଣ, ଅଶ୍ୱତ୍ଥାମା, ବାକି ଲୋକର କଥା ଛାଡ଼, ଅଶ୍ୱତ୍ଥାମାର କଥା ପଡ଼ିଛେ।
ହଁ ହଁ। ଦୁଇ, ତିନି। ହଁ ହଁ। ହଁ ହଁ ହଁ।
ତ ଅଶ୍ୱତ୍ଥାମାକୁ ଏନ୍ତା ଅଭିଶାପ ଦେଇଥିଲେ କୃଷ୍ଣ ଯେ ତୁମେ ଅମର ହେଇଥିବ, କିନ୍ତୁ ତୁମର କପାଳରେ ଯେନ୍ ମଣି ଅଛି
ଯେ ହଁ ହଁ।
ହଁ।
ସବୁଦିନ ରକ୍ତ ଧାର ଧାର ବହୁଥିବା।
ହଇ ଗୋ।
ବହୁଥିବା।
ଅମର ହେଇଥିଲେ ହେଲେ କାଇଁ କରବ?
କ୍ୟା କାମ ବୋଲଛ?
ଜଣେ ଲୋକ ଯଦି ବଞ୍ଚିଥିବା, ତାର ଗୋଡ଼ ହାତ ଯଦି କୁମାରେ ପଲେଇ ଯାଇଥିବା, କାଣା ବସନ ଏନ୍ତା ଲୋକୁଆ ମାରିଥିବା ବୋଲେ ସେନ୍ତା ଲୋକ ବଞ୍ଚି କରିକି ନି ବଞ୍ଚି କରି କାଇଁ ଲାଭ?
କଷ୍ଟ କ୍ୟା କାମ ବଞ୍ଚି କରି ଲୋକ ମାରିଦେଲେ କ୍ୟା ଲାଭ?
ତ ହେଡ଼େ ବଡ଼ ଅଭିଶାପ ଦେଇଥିଲେ ଅଶ୍ୱତ୍ଥାମାଙ୍କୁ ଭଗବାନ ଶ୍ରୀକୃଷ୍ଣ।
ହଁ।
ହଁ ହଁ।
ଆଜି ପର୍ଯ୍ୟନ୍ତ ଅଶ୍ୱତ୍ଥାମା ଅମର ହେଇକରି ଅଛନ୍, କିନ୍ତୁ ତାଙ୍କର ମୁଖରୁ ତାଙ୍କର କପାଳରୁ ରକ୍ତ ଧାର ଧାର ବହୁଛି।
ହଁ ହଁ।
ସୁଖ ବଲବା ଜିନିଷ ନେଇ ନା
ଆଉ ତାଠାରୁ ବଡ଼ ଅଭିଶାପ କୃଷ୍ଣ କାହାକେ ଆଜି ପର୍ଯ୍ୟନ୍ତ ନେଇ ଦେବା।
ନେଇ ଦେବାର ଗୋ।
ନେଇ ଦେବାର ତାର
ଏହି ପରିଜନ ପୁରାଣର ଜ୍ଞାନ ଶୁଣ ଆହେ ସଭାଜନ।
ତା
ଆଗ ଏହି ପରିଜନ ପୁରାଣର ଜ୍ଞାନ ଶୁଣ ଆହେ ସଭାଜନ।
ଏ
ମହାଭାରତେ ପ୍ରମାଣ, ମହାଭାରତେ ପ୍ରମାଣ ସାଧୁ ଜନ।
ଏ ରସ ଏ
ଶୁଣ ଶୁଣ ସୁଜ୍ଞ ଜନ, ଶୁଣ ଶୁଣ ସୁଜ୍ଞ ଜନ ସାଧୁ ଜନ। ଏଟା ହଉଛି ମହାଭାରତର କଥା।
ହଁ ହଁ।
ଭଗବାନ ଶ୍ରୀକୃଷ୍ଣ ଅଶ୍ୱତ୍ଥାମାକୁ ସବୁଠାରୁ ବଡ଼ ଅଭିଶାପ ଦେଇଥିଲେ।
ହଇ ଗୋ।
ଦେଇଥିଲେ ଗୋ।
ଆମର ଖୁସି ନାମରେ ମା ଜଣେ 50 50 ଟଙ୍କା ପ୍ରଦାନ କଲେ।
ହଁ ହଁ।
ହଁ।
ସେଇ ମାଙ୍କ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ବୋଲ।
ତାର ସଙ୍ଗେ ସଙ୍ଗେ ଆମର ଦାଦା ଜଣେ
ଏ ମାରି ହେଲୁ ମାରି
ନା
ବାଡ଼ି।
ଆରେ ହେ କଲା ଧଳା ରଙ୍ଗ ମାରିছে ଯେ
କଲା ଧଲା।
ହଏ।
କଲା ଅଛି କୃଷ୍ଣ, ଧଲା ଅଛି ରାଧା। ବାଡ଼ିতে ରାଧା କୃଷ୍ଣ ଅଛନ୍। ହଁ।
କାଇଁ ନା ଗୋ?
ହେଲେ କେତେଟା ଗଣ୍ଠି ଲାଗିଥିଲା ବୋଲଛ?
ରସବତୀ, ରସବତୀ କି ରସବତୀ କେ ଲାଗୁଛେ ନୁରା,
ଆମର
ଆ
ଝୁଲି ଯାଉଛେ ଆଇ ଚେହେରା, ଭାତ ପଖାଲ ସବୁ ଲାଗେ ମହରା ମହରା ମହରା। ଆମର ରସବତୀ ନାନୀ 20 ଟଙ୍କା ଜାନି ମନକେ ଦେଇଛନ୍ ଆମକୁ ସାରା। ଇ ରସବତୀ କେ ଲାଗୁଛେ ନୁରା, ଝୁଲି ଯାଉଛେ ତୁମର ଚେହେରା, ଭାତ ପଖାଲ ସବୁ ଲାଗେ ମହରା ମହରା ମହରା।
ଏ ହଉ ରେ।
ରସବତୀ ନାନୀ 20 ଟଙ୍କା ଆନି ଗୋଟେ ମାରିଦେଲେ ସାରା। ରସବତୀ ନାନୀ 20 ଟଙ୍କା ଆନି ଗୋଟେ ମାରିଦେଲେ ସାରା। ଆରେ ହେ କଲା ଧଳା ରଙ୍ଗ ମାରିছে ହଏ
କଲା ଧଲା। କଲା ଅଛି କୃଷ୍ଣ, ଧଲା ଅଛି ରାଧା।
ରାଧାକୃଷ୍ଣ।
ବାଡ଼ିতে ରାଧା କୃଷ୍ଣ ଅଛନ୍।
ଓହୋ, ଆଚ୍ଛା, କେତେ ଛାନ୍ଦେ ଖେଳିଥିଲେ ବୋଇଲେ?
କେତେ ଛାନ୍ଦ ଖେଳି ବୋଲଛ?
ହଁ ହଁ।
ଛାନ ଛାନ କରି ଆମେ 32 ଛାନ୍ଦ ଖେଳିଥିନୁ ହୋ।
ଓହୋ, କେତେ ଲମ୍ବା ରଖିଥିଲ?
କେତେ ଲମ୍ବା ଥିଲା ବୋଲଛ?
ହଁ,
ହଏ ହଏ।
ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା।
ସତେ ଗୋ ମିନି 90 ଆଙ୍ଗୁଲର ବାଡ଼ି।
90 ଆଙ୍ଗୁଲର ବାଡ଼ି। ବାଡ଼ି।
କେତେଟା ଗଣ୍ଠି ପଡ଼ିଥିଲା?
କେତେଟା ଗଣ୍ଠି ଲାଗିଥିଲା?
ହଁ, କେତେଟା?
9ଟା ଗଣ୍ଠି ଲାଗିଥିଲା। ନବ ଗଣ୍ଠି ବାଡ଼ି।
ଓହୋ।
ନୂଆ ଗୁଆଟ ବାଡ଼ି ଗୋ।
ନୂଆ ଗୁଆଟ ବାଡ଼ି ଗୋ।
ଏମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗର୍ଣ୍ଣ ଜଲଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଆଗ ଗଗଷ୍ଟକୁ ଯିବ ନାଥ ହୋଇବ ଉଛୁର ହୋ, ନାଥ ମୋର, ନାଥ ମୋର।
ବେଞ୍ଜାରି ଡଙ୍ଗର ବାରି ବନେଇଛ କି ଗୋ?
ଆସିଛେ ମୁଇଁ ଗଡୁ ପାଇଁ ପିଣା ଧରି କରି ହୋ, ନାଥ ମୋର ଖାହା ଯାଏ କରି, সোনা ମୋର ଖାହା ଯାଏ କରି।
ପାତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚୁଟକ ଚୁଟା, ରାନ୍ଧିଛେ ଗୋ ଚୁଟକ ଚୁଟା। କରିଅଛେ କଦଳୀ ଭଜା ଗୋ ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ଓ ନାଥ ଉଠା ପଟ କରି ଚାଲ ଛା କରି।
ହେଲେ ଏ ନାନୀ, ବଡ଼ା ସ୍ୱାଦ ଲାଗଲା ଟିକେ ଦେଲ ଯେ।
କେନୁ ବୁଆ? ଇ ତୋର ନନି ସେ ପଢୁନୁ ଟିକେ ରାନ୍ଧବାର ବାରବାରଟା ଟିକେ ସୋର ପଉଛେ ନା ବୋଲନୁ।
ଭାରି ଚଟପଟ କରୁଥିଲେ ନା।
ତାର ହାତ ରନ୍ଧା ଯିଏ ଖେଇଛେ ସେ ଜାନିଛେ।
ହେଲେ ନାନୀ, ହେଲେ ଦେବାର ତ ଦେଲ ଯେ, ହେଲେ ମକେ ଉଠେ ଉଠା ଟିକେ ଦିଅ ହୋ।
ଉଠା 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 ବୁଢା ଉଠା। ଭୁଲି ଯେ ନି ପାରୁ ନା।
କିଏ ସେ ଗୋ?
ଏ ଲାଜୁକିଆନ
ଏମିତି କରି ଉଠାଲେ ରେ ବାବୁ, ଗୋଟେ ଟାଣାଙ୍କ ଉଠେଇତେ ସିନା।
ଏ ବୁଆ ଦୁଇ ହାତେ ଧରିକିରି ଉଠାଲେ କିଏ ନି ଉଠେ।
ବୁଢ଼ା ଲୋକ।
ଏ ନିନିର ଦାଦା ଯେ ଆସୁଥିବ ଗୋ।
ହଁ, ତମକେ ଯଦି ହେନ୍ତା ଯଦି ସୋର ପଡ଼ିଛେ ବେଲେ ମକେ ମେସେଜ କର, ମୁଇଁ ପଳେଇ ଆସମି ହୋ।
ବୋଲେ ଏ ମା ମେସେଜ କରବ।
ଏ ମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର।
ଏ
ଆଗ ଖଣ୍ଡେ ଦୂର ରାଧା ଦେଲେ ବଟାଇ ଫେରି ଆସଇ ଫେରି ଆସଇ।
ଏ
ରତ୍ନ ପଲଙ୍କେ ବସେ ମାନେ ସେ ଫେରି ଆସ। ନନୀର ତୁମର ଦାଦା ତ ଘରକେ ଗଲେ, ଛାଡ଼ି ଦେ ଯିବେ।
ବୁଢା ଲୋକ ବସ ଆନା ଜାନା କରୁଛେ ଗୋ।
ଆମର ବନ୍ଧୁମାନେ ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କଲେ, କିଛିଟା ଚିଠି ଦେଇଥିଲେ।
କଲେ
ରହେ ବସ ଶୁଣ ତ ଲାଗେ।
ବାବା ଆପ୍ଲିକେସନ ଦେବାକେ ଯାଇଥିଲେ ଗୋ।
ଇଟା ତ ଆମେ କହିଲାଟା ଏକା ଯେନ୍ଟା ୟୁଟ୍ୟୁବରେ ଛାଡ଼ିଛନ୍ ସେଟା ମାନେ ପଚରେଇଛନ୍,
ହଁ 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 ହଁ,
ତ ସେ କଥା ମାନେ ଛାଡ଼ି ଦିଅ, ଏଇଟା ସମସ୍ତେ ଜାଣିଛନ୍।
ଏଟା ତ ୟୁଟ୍ୟୁବରେ ବି ଦେଖିପାରିବେ।
ବନ ତୁଳସୀ ବନେ ମଲା, ସୂର୍ଯ୍ୟକେ ଚିହାଲା ଖରା, ମହାଦେବ ବାବାକେ ସାପ ଚାବଲା ଯେ ଜମ ପଡ଼ିଛେ ଧରା।
ଧରା।
ତୁଳସୀ ହେଲେ ମା ସୀତା ଦେବୀ, ବନ ତୁଳସୀ ବନେ ମଲା, ରାବଣକେ ଚୋରାଲା ସମୟରେ ସୀତା ମାତା ଝୁରି ଝୁରି ମରି ଯାଉଥିଲେ।
ସୀତା ଦେବୀ। ହଁ ହଁ, ମରି ଯାଉଛନ୍।
ହଁ ହଁ।
ବନ ତୁଳସୀ ବନେ ମଲା, ସୂର୍ଯ୍ୟକେ ଚିହାଲା ଖରା,
ଖରା।
ଖରା।
ସୂର୍ଯ୍ୟ ବଂଶରେ ପ୍ରଭୁ ରାମଚନ୍ଦ୍ର ଜନ୍ମ।
ହଁ ହଁ
ବୋଲେ ଘରର କୁଲବଧୂ ଯଦି ଚୋରି ହେବା ବୋଇଲେ କଲଙ୍କ ଲାଗବା ବଂଶକେ,
ହଁ ହଁ, କଲଙ୍କ ଲାଗଲେ ଗୋ। ହଏ,
ହଇ ଗୋ।
ସୂର୍ଯ୍ୟ ବଂଶକେ କଲଙ୍କ ଲାଗିଥିଲା।
ହଁ।
ଲାଗିଥିଲା।
ତ ସେଟା କହିଲା ସୂର୍ଯ୍ୟକେ ଚିହାଲା ଖରା।
ଖରା।
ମହାଦେବ ବାବାକେ ସାପ ଚାବିଛି ବୋଇଲେ ମହାଦେବ କିଏ?
ହଏ, କିଏ ଗୋ?
ମହାଦେବ ଅଂଶରୁ ଜନ୍ମ ହେଇଛନ୍ ଲକ୍ଷ୍ମଣ, ଶ୍ରେଷ୍ଠ ନାଗ।
ଲକ୍ଷ୍ମଣ, ଶ୍ରେଷ୍ଠ ନାଗର ଅବତାର।
ହଁ।
ଲକ୍ଷ୍ମଣକୁ ନାଗଫାସ ଅସ୍ତ୍ର ପଡ଼ିଥିଲା ଦିନେ
ହଁ ହଁ ହଁ,
କିନ ଲଙ୍କାଗଡ଼ରେ, ଗରୁଡ଼ ଆସିକରି ବଞ୍ଚେଇଥିଲେ।
କିଏ ନ ଗୋ? ଲଙ୍କାଗଡ଼ରେ।
ହଁ।
ହଁ ହଁ ହଁ,
ମହାଦେବ ବାବାକେ ସାପ ଚାବିଛେ ଯେ ଜମ ପଡ଼ିଛେ ଧରା।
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 ବୋଲେ ଯମରାଜା ଚିନ୍ତା କରୁଛେ ଭଗବାନ ଯଦି ମରିଯିବେ ବୋଲେ ଏତେ ଏତେ ଅସୁରକେ କିଏ ମାରବେ ବୋଲିକି।
ହଁ ହଁ, କିଏ ମାରବା?
ଏଇଟା ସେ କଥା।
ହଁ ହଁ ହଁ,
ତାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଯେ କଲା ଗୋରେ ଫଳତ ଗଲା ବଲ।
ଜୟ କଲା। ତାପରେ ପରେ ପହଲା ଯେନ୍ଟା ଦେଇଥିଲେ 10 ନୟନ 14 ଚରଣ, ସେଟା କହିଥିଲି ଗୋଟେ, ଆଉ ଗୋଟେ ନେଇ କହିତେଇ ବୋଲେ ଦୁଇ ଥର ହେଲା ସେ ଚିଠିକେ ଆଉ ଥରେ ଦୋହରେଇଥିଲେ ଆମର ଦାଦା।
ହଁ ହଁ, ଚରଣ। ହଁ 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 ହଁ,
ଆମର ଯେମିତିକି ନାମ ଆକାଶ ସରାଫ, ଗ୍ରାମ କୋତନା, ଝାରବନ୍ଦ ବ୍ଲକରୁ ରମାକାନ୍ତ ଭାଇ, ରାଧେ ରାଧେ
କୋତନା।
ରାଧେ ରାଧେ।
ରାଧେ ରାଧେ। କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପିଦେଲେ ତାହା।
ଯାହା
ତାହା।
ତାହା ଗୋ।
ଆମେ ଯଦି ରାଧାଙ୍କର ନାମ ଯଦି ଆମେ ଭକ୍ତି ମନରେ, ଶକ୍ତି ମନରେ, ଏକ ମନରେ, ଏକ ଚିତ୍ତରେ ଯଦି ରାଧାଙ୍କର ଗୋଟେ ଅକ୍ଷର ରା ବୋଲିକରି ତୁଣ୍ଡରେ ଉଚ୍ଚାରଣ କର୍ମା
ହଁ,
ହଁ ହଁ।
କର୍ମା।
ବୋଲେ ଆମେ ଯେତେ ପାପ କରିଥିମା ସେତେ ପାପରୁ ଅଧା ପାପ ଆମର ଖଣ୍ଡନ ହେସି।
ହଏ
ହେସି ଗୋ।
ହଏ, ହେସି।
ଶକ୍ତିମୟୀ ଯୋଗମୟୀ ରାଧାଙ୍କର ରାଧା ନାମରେ ହେତେ ଶକ୍ତି ଅଛି।
ଶକ୍ତି ଅଛି।
ହଁ ହଁ।